ଦରକାର ନେଇକି ଟାଣି ଘୋଷାରିକି ମାଇଲେ, ଜୀବନ ତାକୁ ମାରିଦେଲେ। ଦିନ ମାନେ ରଖି ରାତିକି ଫିଷ୍ଟି କରି ରଖିକି ମାରିଦେଲେ ତାକୁ ନେଇକି। ମୋର ଆଉ କିଏ ଅଛି?
ମୋ ପୁଅ ବିକାଶ ଯବାନ ହୋଇଥାନ୍ତା, ଦେଶ ପାଇଁ ସେ ସୀମାରେ ଲଢ଼ିଥାନ୍ତା। ଛୋଟବେଳୁ ସେ କହୁଥିଲା ସେନାରେ ଯିବ। ଏଇ ମାସ ଶେଷ ବେଳକୁ ସେ ସେନା ପାଇଁ ଇଣ୍ଟରଭ୍ୟୁ ବି ଦେଇଥାନ୍ତା। ସେଥିପାଇଁ ସେ ବହୁତ ପରିଶ୍ରମ ବି କରୁଥିଲା। ହେଲେ ମୋ ପୁଅର ଆଶା ଆଶାରେ ରହିଗଲା। ସେ ସେନାରେ ଯିବା ପୂର୍ବରୁ ତାକୁ ମାରିଦେଲେ। ମୋ କୋଳରୁ ମୋ ପୁଅକୁ ଛଡ଼ାଇ ନେଲେ। ଏମିତି କିଛି କାନ୍ଦି କାନ୍ଦି କହିଯାଉଛନ୍ତି ଜଣେ ମା। ଟିକେ ଶୁଣନ୍ତୁ ମା ଜଣକ କ'ଣ କହୁଛନ୍ତି।
ଆମର ଭାଇ ଭାଇ ଭିତରେ ଝଗଡ଼ା ହେଇଥିଲା ଜାଗା ବାଡ଼ି ନେଇକି, ଆଉ ସିଏ ବାହାର ଲୋକ ଆସିକିନି ବାଡ଼େଇଲେ ମୋ ପୁଅକୁ, ହେଲା ବାଡ଼େଇକି ମାଇଲେ। ଯଦି ମୁଁ ଆଇନି ସେଠୁ ତାକୁ ଯେତିକି ମେଡ଼ିକାଲ ଆସିକି କିନି ଦେଖେନି, ଟ୍ରିଟମେଣ୍ଟ କନି, ଆଉ ଟ୍ରିଟମେଣ୍ଟ କରିକି ନେଇକି ଗନି। ହଁ, ନେଇକି ଗନି ଯଦି ତାପରେ ସେ କହିଲେ ପଞ୍ଚାୟତ ବସେଇବାକୁ। ବସେଇଲେ, ବସେଇକି ମୋ ପୁଅକୁ ଭୁଲ ମଗେଇଲେ। ଭୁଲ ହେଲେ 15 ଦିନ ପରେ ତାଙ୍କର ମୋ ପୁଅ ଟିକେ ଠିକ୍ ହେଇଗଲା। ଯଦି ସେ ଭାବିଲେ ଇଏ ତ ଭଲ ହେଇଗଲା, ଆଉ ତାକୁ ଫେରେ ଫିଷ୍ଟି କରିକି ସାଙ୍ଗ ହେଇକି ଫିଷ୍ଟି କରି ତାକୁ ମିଶିକିନି ତାକୁ ଦିନମାନ ରଖି ପିଆ ପିଇ କରି ନିଶା ଫିସା ବଟିକା ଫଟିକା ପକେଇ ପେଇ ପାଇକି ଦିନମାନେ ଆଉ ଛାଡ଼ିଲେନି, ରଖିକିନି ତାକୁ ରାତିକି ମାରିଦେଲେ।
ପୁଅକୁ ହରାଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଧାର ଧାର ହୋଇ ନିଗିଡ଼ି ପଡୁଛି ପୁଅକୁ ହରାଇବାର ଦୁଃଖର ଲୁହ। କେମିତି ବଞ୍ଚିବେ କିଛି ବୁଝିପାରୁନାହାନ୍ତି। କାରଣ ଏଇ ଏବେ ଏବେ ତାଙ୍କ ରୋଜଗାରିଆ ପୁଅକୁ ପରା ମାରି ଦେଇଛନ୍ତି। ଆଉ ପୁଅର ଫଟୋକୁ ଧରି କାନ୍ଦୁଛି ବୁଢ଼ା ବାପାଟା। ଭଉଣୀ ବି ଫଟୋକୁ ଚାହିଁ କାହା ହାତରେ ରାକ୍ଷୀ ବାନ୍ଧିବ ସେଇ କଥାକୁ ଭାବୁଛି। କାରଣ ତା ଭାଇ ବିକାଶ ଆଜି ଏ ଦୁନିଆରେ ନାହିଁ। ଏମିତି କିଛି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦାଣ୍ଡିସାହି ଗାଁରୁ। ଉକ୍ତ ଗାଁର ଦୋଳଗୋବିନ୍ଦ ରାଉତଙ୍କ ପୁଅ ବିକାଶ ସେନାରେ ଯିବା ପାଇଁ କରୁଥିଲେ ଅଦମ୍ୟ ଚେଷ୍ଟା। ବାପାଙ୍କ ସହ ବାହାର ରାଜ୍ୟରେ କାମ ମଧ୍ୟ କରନ୍ତି। ହେଲେ ସେନାରେ ଇଣ୍ଟରଭ୍ୟୁ ଥିବାରୁ ଗାଁକୁ ଆସିଥିଲେ। ଆଉ ସେହି ସମୟରେ ଘର ପାଖ ପଡ଼ୋଶୀଙ୍କ ସହିତ କୌଣସି କାରଣରୁ ଝଗଡ଼ା ହୋଇଥିଲା। ବିକାଶକୁ ମାଡ଼ ମାରିବା ସହ ପଞ୍ଚାୟତରେ ଭୁଲ ମଧ୍ୟ ମଗାଇଥିଲେ। ହେଲେ ଏତିକିରେ ସେମାନଙ୍କର ରାଗ ଶାନ୍ତ ହୋଇନଥିଲା। କାଳେ ପୋଲିସ ଚାକିରି କଲା ପରେ ଆଗକୁ କିଛି ହଇରାଣ କରିବ, ସେଥିପାଇଁ ବିକାଶକୁ ପୁରା ହଟାଇବାକୁ ଚାହିଁଥିଲେ। ଆଉ ଭୋଜି କରିବା ବାହାନାରେ ଡାକି ମାରି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ବିକାଶଙ୍କ ବାପା।
ଆମେ ଜାଗା ଜମି ନେଇକି 3 ବର୍ଷ ହେଲା ଝଗଡ଼ା ଝାଟି ଲାଗିଥିଲା। ହଁ, ମୋ ପୁଅ କହିଲା ଆମ ଖିଡ଼ିକି ଫିଡ଼ିକି ବନ୍ଦ ବାନ୍ଦ କରିଦେଇଛ, ସେଇକି ନାଗି ତା ବଡ଼ ବାପାକୁ ଗାଳି ଗଜର କରୁଥିଲା। ହଁ, ବାହାର ଲୋକ କେହି ନଥିଲେ ଆମ ସାହି ଭିତରେ। ଇଏ ମନା କରୁଛି, ସେ ତାର ପିଇ ପାଇକି ଯାଇଛି, ତାକୁ ଉସ୍କେଇ ଦେଇଛନ୍ତି ପଞ୍ଚାୟତ ଲୋକମାନେ, ଉସ୍କେଇ ଦେଇଛନ୍ତି, ତୋ ବାପା ତ କେସ୍ କରିଦେଇ ବସିଲା, ଜାଗା ଜମି କିଛି ମିଳିବନି, ହଁ, ତୋ ବାପା ତୋତେ ଟହଲଉଛି ମିଛରେ ନହେଲେ। ସେଇକି ନାଗି ପ୍ଲାନ୍ କରିକି ତାକୁ ବନ୍ଧୁରୁ ଲୋକ ଆଣିକି ବାଡ଼େଇକି ତାକୁ ପକେଇଦେଲେ। ହଁ, ସେଠି ଆମ ଘର ସାମ୍ନାରେ ଇଏ ମିଟୁଆ ରାଉତ, ବାବାଜୀ ରାଉତ ପୁଅ, ଆଉ ବାବୁଲି ରାଉତ, ବାବାଜୀ ରାଉତ ବାପ, ତା ବାପା ନା ବାବାଜୀ ରାଉତ, ଏଇମାନେ ପିଟିଛନ୍ତି। ଆଉ ବାହାର ଲୋକମାନେ କିଛି ଧରିଲେନି। ବୁଢ଼ୀ ଲୋକ ତ ଯାଇକି ସେଠି ତା ଉପରେ ପଇଲା ବୋଲିକି ତାକୁ ବାଡ଼େଇଲେ 5-6 ପାରେ।
ସେପଟେ ଏହି ହତ୍ୟାକାଣ୍ଡକୁ ଦେଖିଥିଲା ବିକାଶର ସାନ ଭାଇ। ତାଙ୍କ ଭାଇକୁ ପିଟିଥିବା ଲୋକଙ୍କର ସେ ନାଁ ମଧ୍ୟ କହିଛନ୍ତି। ତାଙ୍କ ଭାଇକୁ ମାଡ଼ ମାରିବା ପରେ ତଣ୍ଟି ଚିପି ମାରି ଦେଇଥିବା ଅଭିଯୋଗ କରିଛନ୍ତି।
ସେ ଫିଷ୍ଟି କରିଥିଲା। ମୁଁ ଯେଦିନ ଦୋକାନ ବସିନି ସେଦିନ ବିକା ଯାଉ ଘରକୁ, ନା ମୁଁ ଯିବିନି, ବସା ବିରିୟାନୀ ଖାଇ ଯିବୁ। ସେ ଗଲା, ବିକା ନେଇଗଲା, ସେଠି ଫିଷ୍ଟି କରିଥିଲା, ଟୁକୁନି ମିଶ୍ର ହାପି ସବୁ ଯାଇଥିଲେ, ସେଠି ଦଣ୍ଡ ଚିପି ମାରିଦେଲା।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।